ଦେଖନ୍ତୁ, ବର୍ତ୍ତମାନ ଆମ ରାଜ୍ୟରେ ନୁହଁ, ସମଗ୍ର ଦେଶରେ ଆମ ଯେଉଁ ପ୍ରାଚୀନ କଳା ସଂସ୍କୃତି ରହିଛି, ସିଏ ଅବକ୍ଷୟ ଦ୍ୱାର ଦେଶରେ।
ଆମର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ। ଆପଣ ଜାଣି ରଖିବା ଦରକାର, ତାଙ୍କର 5:30ରେ ଗଭର୍ଣ୍ଣରଙ୍କ ସହିତ ଗୋଟେ ଡିସ୍କସନ ଥିଲା,
ତେଣୁ ଆମର ମୂଳ ଉଦ୍ଦେଶ୍ୟ ହେଲା ନାଉଗାଁ ମାଟିରେ ସମଗ୍ର ଭାରତବର୍ଷରୁ, ସମଗ୍ର ଓଡ଼ିଶାରୁ, ବିଭିନ୍ନ ପ୍ରକାର ରାଜ୍ୟରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କଳାକାରମାନଙ୍କୁ ଆଣିବୁ।
କିନ୍ତୁ ସେ ଆମ ଜଗତସିଂହପୁର ଜିଲ୍ଲାର ମନ୍ତ୍ରୀ ହିସାବରେ ଜଗତସିଂହପୁର ତାଙ୍କର ପାରାଦୀପ ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ ଜଗତସିଂହପୁରକୁ କୌଣସି କ୍ଷେତ୍ରରେ କମ ନଜରରେ ଦେଖିନାହାନ୍ତି, ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି।
ଏଠି ସେମାନେ ତାଙ୍କ କଳା ପ୍ରଦର୍ଶନ କରିବେ। ତେଣୁ ଭାରତନାଟ୍ୟମ, କଥକ, କୁଚିପୁଡ଼ି, ମଣିପୁରୀ, ଓଡ଼ିଶୀ, ସମ୍ବଲପୁରୀ ଆଉ ଅନ୍ୟାନ୍ୟ ନୃତ୍ୟ ଯାହା ରହିଛି, ଲୋକନୃତ୍ୟ ଯାହା ଆଜି ଅବକ୍ଷୟର ଦ୍ୱାରଦେଶରେ, ତାକୁ ଲୋକମାନେ ଦେଖିବେ, ନିଶ୍ଚିତ ଉପଭୋଗ କରିବେ।
ଯେତେବେଳେ ଯୋଉ ସମୟରେ ଆମେ ତାଙ୍କୁ ଖୋଜୁଛେ, ସେ ଯେତେ ଝଡ଼ଝଞ୍ଜା ଥାଉ, କାର୍ଯ୍ୟ ଥାଉ, ମୋର ତ ବ୍ୟକ୍ତିଗତ ମତ, ଆଜି ଯେତେବେଳେ ଗଭର୍ଣ୍ଣରଙ୍କ ସହିତ ଗୋଟେ ବିଶିଷ୍ଟ ମୁହୂର୍ତ୍ତରେ ଆଲୋଚନାର ବିଷୟ 5:30 ମିନିଟରେ ଥିଲା, ଆକୁ କେହି ହାତଛଡ଼ା କରିନଥାନ୍ତେ।
କାରଣ ଆଜିକାଲି ଯୁବପିଢ଼ି ସେଗୁଡ଼ା ଦେଖୁନାହାନ୍ତି କେବଳ। ତେଣୁ ତା ଛଡ଼ା ନାଉଗାଁ ଅଞ୍ଚଳରୁ ଯେଉଁମାନେ ବରପୁତ୍ର ଅଛନ୍ତି, ବିଭିନ୍ନ ବିଭାଗରେ ଉଲ୍ଲେଖନୀୟ ଅବଦାନ ରହିଛି, ତାଙ୍କୁ ମଧ୍ୟ ତାଙ୍କ ପ୍ରତିଭାକୁ ସ୍ୱୀକୃତି କରି ତାଙ୍କୁ ପୁରସ୍କୃତ କରିବୁ, ସେ ମଧ୍ୟ ଆମ ଉଦ୍ଦେଶ୍ୟ। ତା ଛଡ଼ା ଯେଉଁମାନେ ଦୁସ୍ଥ ଅବହେଳିତ କଳାକାର, କଳା ପ୍ରତିଭା ଅଛି କିନ୍ତୁ ଅଭାବ ଅନଟନରେ ଦିନ କାଟୁଛନ୍ତି, ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିବୁ।
କିନ୍ତୁ ସେ ଆମ ଲୋକଙ୍କୁ ଭଲ ପାଆନ୍ତି, ଜଗତସିଂହପୁର ଜିଲ୍ଲାକୁ ଭଲ ପାଆନ୍ତି, ଜଗତସିଂହପୁର ମାଟିକି ଭଲ ପାଆନ୍ତି ଏବଂ ଲୋକଙ୍କୁ ଗୋଟେ ବ୍ୟବସ୍ଥା ଭିତରେ ଆଣିକି ଏକଜୁଟ କରିବା ପାଇଁ ଯୋଉ ମନ ବଳ ଦରକାର, ଇଚ୍ଛା ଶକ୍ତି ଦରକାର।
ଆଜି ତୃତୀୟ ନାଉଗାଁ ଫେଷ୍ଟିଭାଲର ଦ୍ୱିତୀୟ ସନ୍ଧ୍ୟା। ଆଜି ଏ ଦ୍ୱିତୀୟ ସନ୍ଧ୍ୟାରେ
ଡକ୍ଟର ସତ୍ୟ ବାବୁଙ୍କୁ ପାଖରେ ଯୋଉ କଥାଟି ଅଛି, ଏ ନାଉଗାଁ ଅଞ୍ଚଳବାସୀ ଆପଣଙ୍କୁ ସବୁଦିନ ମନେ ରଖିବେ।
ଏଠି ଆପଣମାନେ ଦେଖିପାରୁଥିବେ ଯୋଉ ଆମ କଳା ସଂସ୍କୃତି, ଐତିହ୍ୟ, ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ ଡକ୍ଟର ସତ୍ୟବାବୁ ଯେଉଁଭଳି ଭାବରେ ପ୍ରୟାସ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଇଏ ଏ ଅଞ୍ଚଳ ପାଇଁ ଏକ ଖୁସିର କଥା।
ଆପଣ ଏ ଛୋଟ ବ୍ୟବସ୍ଥା ଭିତରେ ଆଜି ତୃତୀୟ ବର୍ଷରେ ଏଠି ଆଣି ପହଞ୍ଚେଇ ସାରିଲେଣି। ଆଗାମୀ ଦିନରେ ନାଉଗାଁ ମହୋତ୍ସବ ଏକ ଐତିହାସିକ ମହୋତ୍ସବ ଆଗାମୀ ଦିନରେ ହବ, ଏଥିରେ ଦ୍ୱିମତ ନାହିଁ।
ମାନ୍ୟବର ବିଧାୟକ ଜଗତସିଂହପୁରଙ୍କ ସହିତ ଏବଂ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ବିଭିନ୍ନ କ୍ଷେତ୍ରରୁ ଯେଉଁମାନେ ଖ୍ୟାତି ଅର୍ଜନ କରିଛନ୍ତି, ସେ ସାହିତ୍ୟ ହଉ କି ଇଞ୍ଜିନିୟରିଂ ହଉ, ବିଭିନ୍ନ କ୍ଷେତ୍ରରୁ ସେମାନେ ଆଜି ଏଠି ଅତିଥି ରୂପେ ଅଛନ୍ତି।
ଆମର ଝାମୁ ଯାତ୍ରା ସବୁଠାରୁ ଦେବୀ ଦଳର ପୁରୁଣା ଝାମୁ ଯାତ୍ରା, ଗାରେଇ ରଥଯାତ୍ରା, ପରବର୍ତ୍ତୀ ପର୍ଯ୍ୟାୟରେ ଆମର ହଉଛି ବାଲିଯାତ୍ରା, ବୋଇତ ବନ୍ଦନ, ଏବଂ ପରବର୍ତ୍ତୀ ଏବେ ଇରୁଣାରେ ତେଣ୍ଟୋଇ ଠାରେ ଧନୁଯାତ୍ରା, ଏବେ ଆଉ ଗୋଟେ ଫର୍ଦ୍ଦ ଯୋଡି ହେଇଛି ଆମର ନାଉଗାଁ ମହୋତ୍ସବ, ଇଏ ଗୋଟେ ଯାତ୍ରାରେ ପରିଣତ ହେଇଛି।
ଏବଂ ସବୁଠାରୁ ବଡ଼ କଥା ହେଉଛି ଆମ ଅଞ୍ଚଳର ସଂସ୍କୃତି, ଐତିହ୍ୟ ଇଏ ସବୁ ବିଷୟରେ ଆକୁ ଉଜ୍ଜୀବିତ କରିବା ପାଇଁ, ଏସବୁ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ଏବଂ ଆକୁ ଆହୁରି ରୁଦ୍ଧିମତ କରିବା ପାଇଁ ଇଏ ନିଶ୍ଚିତ ଭାବରେ ସହାୟକ ହେବ।
ତେଣୁ ଆପଣ ଏ ବ୍ୟବସ୍ଥା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସବୁଠାରୁ ବଡ କଥା ହେଲା, ଏ ମାଟିରେ, ଏ ଅଞ୍ଚଳରେ, ଏ ଜିଲ୍ଲାରେ ଯୋଉମାନେ ଶିକ୍ଷା କ୍ଷେତ୍ରରେ, ଯୋଉମାନେ ସାହିତ୍ୟିକ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଯୋଉମାନେ ସୁନାମ ଧନ୍ୟ ଧନ୍ୟା ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ଆପଣ ଆଣି ଏ ମଞ୍ଚରେ ସମ୍ମାନିତ କରୁଛନ୍ତି।
ସରକାରଙ୍କର ଯୋଉ ଆଭିମୁଖ୍ୟ ଅଛି ଯେ ଓଡ଼ିଆ ଅସ୍ମିତାକୁ ଘରେ ଘରେ ପହଞ୍ଚେଇବା ପାଇଁ, ଇଏ ଉତ୍ସବ ନିଶ୍ଚିତ ଭାବରେ ତାକୁ ପ୍ରୋତ୍ସାହିତ କରିବ, ସହାୟକ ହେବ। ଆମର ଯୋଉ ଲକ୍ଷ୍ୟ ଅଛି ସରକାରଙ୍କର କି ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି ଆକୁ ଆହୁରି ବ୍ୟାପକ କରିବା ପାଇଁ, ଏବେ ଏବେ ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଆ ପକ୍ଷ ପାଳନ ହେଉଥିଲା ଏବଂ ଏଇ ମାଧ୍ୟମରେ ସବୁ ସ୍ଥାନରେ, ଇଏ ଖାଲି ନାଉଗାଁରେ ନୁହଁ, ଆମେ ଓଡ଼ିଶା ସାରା ସବୁ ଜାଗାରେ ଆପଣ ଦେଖୁଥିବେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି, ଲୋକମାନଙ୍କ ଭିତରେ ଗୋଟେ ନୂଆ ଦିଶା ସୃଷ୍ଟି ହେଇଛି ଯେ କିଭଳି ଭାବରେ ଆମେ ଐତିହ୍ୟ ସଂସ୍କୃତିକି ବଜେଇବା ପାଇଁ।
ତା ଭିତରେ ଅନ୍ୟତମ ଶ୍ରୀମତୀ ଛବିରାଣୀ ପତି ମହୋଦୟା, ଯିଏକି ବିଶିଷ୍ଟ ଲେଖିକା, ତାଙ୍କୁ ଏ ମାଟିରେ ଆଣି ପହଞ୍ଚେଇଛନ୍ତି, ତାଙ୍କୁ ସମ୍ମାନିତ କରୁଛନ୍ତି। ଇଏ ଆମ ମାଟି ପାଇଁ ଗର୍ବର କଥା, ଆମ ଅଞ୍ଚଳ ପାଇଁ ଗର୍ବର କଥା। ଏବଂ ଏଇ ନାଉଗାଁ ମହୋତ୍ସବରେ ଆମର ଇତିହାସ ବିଷୟରେ ଜାଣିବାର ଅଛି। ମତେ ମନ୍ତ୍ରୀ ମହୋଦୟ ଆସୁ ଆସୁ ପଚାରୁଥିଲେ ତ୍ରିଲୋଚନେଶ୍ୱର ମନ୍ଦିର କୋଉଠି, ମୁଁ ହଠାତ୍ ଜାଣିପାରିଲି ନାହିଁ।
ଏବଂ ଜଗତସିଂହପୁର ଜିଲ୍ଲା ବିଶେଷ କରି ସର୍ବଧର୍ମର ଗୋଟେ ପୁରାତନରେ ଆମେ ଜାଣିଛେ, ଆମର ଏଠି ବୌଦ୍ଧ ହଉ, ଏଠି ବିଭିନ୍ନ ଧର୍ମାବଲମ୍ବୀର ଲୋକମାନେ ପୂର୍ବରୁ ଥିଲେ ବୋଲି ଏଠୁ ପ୍ରମାଣ ମିଳେ ବିଭିନ୍ନ ଧର୍ମର ଲୋକମାନେ।
ତ୍ରିଲୋଚନେଶ୍ୱର ମନ୍ଦିର ମୁଁ ଜାଣିନି, କୁଣ୍ଡେଶ୍ୱର ଜାଣିଛି, କୁଣ୍ଡେଶ୍ୱରର ମହାଦେବ ମନ୍ଦିର ଜାଣିଛି। ମୁଁ ଯେତେବେଳେ ତଥ୍ୟ ଦେଖିଲି, ତ୍ରିଲୋଚନେଶ୍ୱର ମନ୍ଦିର ଯାହାକି ଆପଣଙ୍କର ଅଳକା ନଈ କୂଳରେ ଅବସ୍ଥିତ କୁଣ୍ଡେଶ୍ୱର ପାଖରେ 1200 ଶତାବ୍ଦୀର ମନ୍ଦିର, ଗଙ୍ଗବଂଶ ଏବଂ ରାଜାମାନଙ୍କ ଦ୍ଵାରା ନିର୍ମିତ ଏହି ପ୍ରାଚୀନ ମନ୍ଦିର, ଯୋଉଠିକି କିଛି 2-3 ବର୍ଷ ତଳେ ପ୍ରତିମୂର୍ତ୍ତି ଚୋରି ହେଇଥିଲା।
ତା ସହିତ ଆମ ଜିଲ୍ଲା ଓଡ଼ିଆ ସାହିତ୍ୟକୁ ରୁଦ୍ଧିମତ କରିବା ସହିତ ଶିଳ୍ପ କ୍ଷେତ୍ରରେ ଯୋଉ ଦ୍ରୁତ ଅଭିବୃଦ୍ଧି ହେଉଛି, ନିଶ୍ଚିତ ଭାବରେ ଓଡ଼ିଶାରେ ଆମ ଜିଲ୍ଲା ଏକ ପ୍ରମୁଖ ଜିଲ୍ଲା ଭାବେ ଓଡ଼ିଶାରେ ସ୍ଥାନ ପାଇଛି। ତେଣୁ ଇଏ ସବୁକୁ ଯଦି ଆମେ ଦେଖିବା, ଆଜି ଯୋଉ ଫେଷ୍ଟିଭାଲ ହଉଛି, ଇଏ ନିଶ୍ଚିତ ଭାବରେ ଆମ ଜିଲ୍ଲାକୁ ଆଗକୁ ନେବାରେ ସଂସ୍କୃତି କ୍ଷେତ୍ରରେ ହଉ, ସାହିତ୍ୟ କ୍ଷେତ୍ରରେ ହଉ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ହଉ, ଇଏ ନିଶ୍ଚିତ ଭାବରେ ସହାୟକ ହବ।
ଏତେ ପ୍ରାଚୀନ ମନ୍ଦିର, ସେଠି କିଭଳି ଭାବରେ ଏ ହତୁକୀ ମାନଙ୍କ ଆଖିରେ ପଡିଲା ଯୋଉ।